So always remain.
ସାଙ୍ଗମାନେ, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳୁ ଉଠିକି ଗରମ ପାଣି ପିଇ ସାରିଲିଣି। ଆଜି ହେଲା ଡାଏଟ୍ ବ୍ଲଗ୍ 4। ଆଉ ମୁଁ ମଝିରେ ବହୁତ ଗ୍ୟାପ୍ ଦେଇଛି ସାଙ୍ଗମାନେ, ଯେହେତୁ ପାର୍ଟି ଥିଲା। ଆପଣ ମୋତେ ଦେଖିଥିବେ ଲାଷ୍ଟ ଦୁଇଟା ବ୍ଲଗ୍ରେ ବାର୍ବିକ୍ୟୁ ପାର୍ଟି ଆଉ ଏମିତି ସବୁ ଚ୍ୟାଲେଞ୍ଜ ଥିଲା। ତ ମୁଁ ଆଉ ଏମିତି ସବୁ ଜିନିଷ ଖାଇ ଦେଉଥିଲି, ବେଶୀ ବେଶୀ ଖାଇନି, କମ୍ କମ୍ ଖାଇଛି। ୱେଟ୍ କିଛି ବଢ଼ିନି, ସେ ଯେତିକି ଥିଲା ସେତିକି ଅଛି। ତ ଆଗେନ୍ ଆଉ ଥରେ ନୂଆରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏମିତି ମଝିରେ ମଝିରେ ବ୍ରେକ୍ ହେଇଗଲା, ଲାଗେ କି ପୁରା ଗଲା ଏତେ କଷ୍ଟରେ। Okay, want to say hello everyone? Come. ସାମିର class ହେଇଯାଇଛି, ସେ ବି ସମସ୍ତଙ୍କୁ ହ୍ୟାଲୋ କହିଦେଉଛି। ସେମିତି ହ୍ୟାଲୋ।
Hello everyone.
କେମିତି ଅଛ ତମେ ମାନେ ସମସ୍ତେ ପଚାର।
କେମିତି ଅଛନ୍ତି
ଆପଣମାନେ?
ଆପଣମାନେ?
ଆଚ୍ଛା ସାଙ୍ଗମାନେ, ତାହେଲେ କ'ଣ କହୁଛି, ହଁ, ଡାଏଟ୍ ବ୍ଲଗ୍ 4 ଷ୍ଟାର୍ଟ ହେଲା। ଆଉ ମର୍ଣ୍ଣିଂରେ ମୁଁ ଗରମ ପାଣି ପିଇ ସାରିଲିଣି। ଆଉ ତ ଏବେ ବ୍ରେକଫାଷ୍ଟରେ ପପିତା କଟା ହେଉଛି। ପପେୟା କ୍ୟାଲୋରି ସବୁଠାରୁ କମ୍ ଥାଏ ପପେୟା ରେ, ଫ୍ରୁଟ୍ସରେ, ତ ସେଇଟା ମୁଁ ବ୍ରେକଫାଷ୍ଟରେ ଖାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଡେରେ କ'ଣ କଲି, କ'ଣ ନାହିଁ, କ'ଣ ଖାଇଲି ଆଉ କ'ଣ ଟକ୍ ସେସନ୍ ଅଛି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଯଦି ଆପଣମାନଙ୍କୁ ଭଲ ଅଛି ମୋ ଚ୍ୟାନେଲ୍। ତ ଚାଲନ୍ତୁ ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ ନେଉଛି ଏଠି ପପେୟା। ପପେୟାରେ କ୍ୟାଲୋରିଜ୍ କମ୍ ଥାଏ। ଆଉ ବ୍ରେକଫାଷ୍ଟ ମୁଁ ଆଜି ବେଶୀ କିଛି ନେବିନି, ତ ମୁଁ ଖାଲି ପପେୟା ଖାଇବି, ହାଫ୍ ଗୋଟେ ବାଉଲ୍ ପପେୟା। ତ ତାପରେ ଦେଖନ୍ତୁ, ମୋ ଲଞ୍ଚ ଟାଇମ୍ରେ ମୁଁ ଲଞ୍ଚ ଜଲ୍ଦି କରିଦେଲି, 12ଟା ବେଳକୁ ହିଁ ଲଞ୍ଚ କରୁଛି। ଦେଖନ୍ତୁ, ତ ମୁଁ ଏଠି ଲାଉ ତରକାରୀ ବନେଇଛି ମୁଗ ଡାଲି ସହିତ। ମୁଗ ଡାଲିରେ ପ୍ରୋଟିନ୍ ଇନଟେକ୍ ବି ରହୁଛି। ଆଉ ମୁଁ ଏଠି ଗୋଟେ ରୁଟି ଘିଅ ଲଗେଇଛି ଭିତରେ, ରୁଟି ଭିତରେ ଘିଅ ଲଗେଇକି ରଖିଛି। ଆଉ ସେଟା ଆଉ ଟିକେ ମୁଁ ଏଠି ଭେଣ୍ଡି ଭଜା ନେଇଛି। ତ ଏମିତି ଲାଉ ତ ଏମିତି ଲୋ କ୍ୟାଲୋରି ଆଉ ଡାଲିରେ ବି ପ୍ରୋଟିନ୍ ଅଛି, ତ ସେମିତି ଆମାଉଣ୍ଟ ମୁଁ ନେଇଛି। ଆଉ ମୁଁ ଏକ୍ସଟ୍ରା ରୁଟି ଆଉ ଗୋଟେ ଦରକାର ପଡ଼ିବ ମୁଁ ନେବି। ତ ଏବେ 32 ଟାଇମ୍ସ ଚୋବେଇକି ଖାଇବା, ଭଲସେ ଖାଇବା। ଦେଖନ୍ତୁ, ତ ମୁଁ ଏମିତି ଖାଉଛି। ଆପଣମାନେ ଲଞ୍ଚ ସେମିତି ନେଇପାରିବେ। ତ ସାଙ୍ଗମାନେ, ଆଜିକାର ଟକ୍ ସେସନ୍ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ଆପଣମାନଙ୍କ ସାଙ୍ଗରେ। ତ ଆଜିକାର ଟକ୍ ସେସନ୍ ହେଲା, ଆମେମାନେ ହେଲ୍ଦି ଖାଇବା ଖାଇବା ସାଙ୍ଗରେ କ'ଣ ଫ୍ୟାଟ୍ ନେବା ଦରକାର? ହଁ ଆଜ୍ଞା, ଫ୍ୟାଟ୍ ନେବାଟା ବହୁତ ଦରକାର। ଆଉ ଆଜିକାଲି ସମସ୍ତେ କୁହନ୍ତି କି ଆରେ ଫ୍ୟାଟ୍ ଖାଇବନି, ଘିଅ ଖାଇବନି, ମୋଟା ହେଇଯିବେ ଆପଣମାନେ। ସେଟା ନୁହଁ, କେବେ ବି ନୁହଁ। ହେଲ୍ଦି ଫ୍ୟାଟ୍ ନିହାତି ଆପଣମାନଙ୍କୁ ଇନକ୍ଲୁଡ଼ କରିବା ଦରକାର ଆପଣଙ୍କ ଡାଏଟ୍ରେ। ଯଦି ହେଲ୍ଦି ଫ୍ୟାଟ୍ ଆପଣମାନେ ଖାଉନାହାନ୍ତି ନା, ତାହେଲେ କ'ଣ ହୁଏ, ସବୁ ଜିନିଷରେ କି ନୋ ଫ୍ୟାଟ୍, ନୋ ଅଏଲ୍ ଏମିତି କହିଦେଉଛନ୍ତି। ସେଟା ହେଲା ପ୍ରୋବ୍ଲେମ୍ କି ଆପଣ ଯଦି ଫ୍ୟାଟ୍ ନେଉନାହାନ୍ତି ଇନଟେକ୍ ପ୍ରପରଲି, ତ ଆପଣମାନଙ୍କୁ ଜାଦା ଖାଇବାକୁ ଇଚ୍ଛା ହେବ, ବହୁତ ଅଧିକ ଖାଇବାକୁ ଇଚ୍ଛା ହେବ, ଯେଉଁଟା ପାଇଁ ଆପଣମାନେ ସୁଗର କ୍ରେଭିଂ ହେବ, କାର୍ବୋହାଇଡ୍ରେଟ୍ କ୍ରେଭିଂ ହେବ। ଆପଣମାନେ ସୁଗର ନେବେ, ସେଇ ଅନୁସାରେ ଇନଟେକ୍ ସୁଗର ବଢ଼ିଯିବ ଅଧିକ, କାର୍ବୋହାଇଡ୍ରେଟ୍ ବଢ଼ିଯିବ। ଯଦି ଆପଣ ଫ୍ୟାଟ୍ର ଇନଟେକ୍ଟା ଅଧିକ ରଖିବେ ନା, ତାହେଲେ ମାନେ ବାଲାନ୍ସ ରଖିବେ, ତ କ'ଣ ହେବ ନା, ତ ଆପଣମାନଙ୍କୁ ଏତେ ମାନେ କ୍ରେଭିଂ ହେବନି, ଭୋକ ଲାଗିବନି ବେଶୀ। ଆଉ କାର୍ବୋହାଇଡ୍ରେଟ୍ ବେଶୀ ନେବା ଦରକାର ନାହିଁ କି ଆପଣମାନଙ୍କୁ ବେଶୀ ସୁଗର ବି ନେବା ଦରକାର ନାହିଁ। ତାହେଲେ ଅଟୋମେଟିକ୍ ଆପଣମାନେ ପତଳା ହେଇଯିବେ। ଯେମିତିକି ହେଲ୍ଦି ଫ୍ୟାଟ୍ରେ ଆସୁଛି ଘିଅ ଆଉ ଯେତିକି ସବୁ ନଟ୍ସ ଆସୁଛି, ଆଭୋକାଡ଼ୋ ଆଉ ଫିସ୍, ଫ୍ୟାଟ୍ ଫିସ୍ରେ ତ ବହୁତ ଓମେଗା 3 ଅଛି, ଆପଣମାନେ ଜାଣିଥିବେ। ତ ଏସବୁ ଜିନିଷରେ ହେଲ୍ଦି ଫ୍ୟାଟ୍ରେ ଆସୁଛି ଏସବୁ ଜିନିଷ, ହୋଲ୍ ଫୁଡ଼୍ ଯେଉଁଗୁଡ଼ା ସେଗୁଡ଼ା। ଏମିତି ନାହିଁ କି ଆପଣମାନେ ଚିଜ୍ରେ ବି ଅଛି, ବଟର୍ରେ ବି ଅଛି, ବଟ୍ ଦ ଲିମିଟେଡ଼ ଆମାଉଣ୍ଟ ଆପଣମାନେ ନେବେ। ତ ସେଇଟା ମନେ ରଖିବା ଦରକାର, ହେଲ୍ଦି ଫ୍ୟାଟ୍ ଏମିତି ନୁହଁ କି ଆପଣମାନେ ଫ୍ୟାଟ୍ ଜମା ଖାଇବେନି, ମାନେ ଆପଣମାନଙ୍କ ଡାଏଟ୍ ଉପରେ ଫ୍ୟାଟ୍କୁ ନିଲ୍ କରିଦେବେ, ଆପଣ ପତଳା ହେଇଯିବେ, ସେମିତି କେବେ ବି ହେଇପାରିବନି ସାଙ୍ଗମାନେ। ସେଇଟା ବହୁତ ଡିଫିକଲ୍ଟ ହେବ। ତ ଆପଣମାନେ ସେଇଟା ମନେ ରଖନ୍ତୁ ସବୁବେଳେ। ଆଉ ନିଜ ଡାଏଟ୍ରେ ସବୁବେଳେ ଫ୍ୟାଟି ଜିନିଷ ଆଡ଼୍ କରନ୍ତୁ, ଯେମିତିକି ବଟର ଫ୍ରୁଟ୍ ଆଉ ଯେଉଁଟାକି ଆଭୋକାଡ଼ୋ। ଆଉ ଆଭୋକାଡ଼ୋ ତ ଆମ ଇଣ୍ଡିଆରେ ଡିଫିକଲ୍ଟ ମିଳିବା, ବହୁତ କଷ୍ଟ। ଓଡ଼ିଶାରେ ମିଳୁଛି କି ନା ମୁଁ ଜାଣିନି, ବାଙ୍ଗାଲୋର ତ ମିଳେ। ଆଉ ତାପରେ ଫ୍ୟାଟି ଫିସ୍ ଯେଉଁଗୁଡ଼ା, ସି ଫିସ୍, ଫ୍ୟାଟି ଫିସ୍, ବହୁତ ଜିନିଷ ଅଛି। ଅଣ୍ଡା ଡେଲି ଗୋଟେ ଆପଣମାନଙ୍କ ଡାଏଟ୍ରେ ରଖନ୍ତୁ। ଆପଣମାନେ ଯଦି ଭେଜିଟେରିଆନ୍, ସୋୟାର ଇନଟେକ୍ ରଖନ୍ତୁ, ସୋୟା ପନିର, ଟୋଫୁ।
ଆଉ ଏଗୁଡ଼ା ସବୁର ଇନଟେକ୍ ରଖନ୍ତୁ ଯେଉଁଗୁଡ଼ାକରେ ମାନେ ଆପଣମାନଙ୍କ ଫ୍ୟାଟ୍ ରହିବ ଟିକେ ଇନଟେକ୍। ତ ସେସବୁ ଜିନିଷ ମନେ ରଖନ୍ତୁ, ଫ୍ୟାଟି ଜିନିଷ ଖାଇବାକୁ ଜମା ଭୁଲନ୍ତୁନି। ଆଉ ଜମା ବି ଏମିତି ନାହିଁ କି ଆମେ ୱେଟ୍ ଲସ୍ କରିବୁ ମାନେ ଆମମାନେ ଜମା ବି ଫ୍ୟାଟି ଜିନିଷ ଖାଇବୁନି। ଆଉ ମୁଁ ତ ସବୁଦିନ ମୋ ଖାଇବାରେ କିଛି ନା କିଛି ଫ୍ୟାଟି ଜିନିଷ ଆଡ଼୍ କରେ, ଯେମିତିକି କିଛି ବି ନଟ୍ସ ନେଇ ଆପଣମାନେ ତ ଦେଖୁଥିବେ ଏଭ୍ରି ମିଲ୍ରେ। ଆଉ ମୁଁ ରୁଟିରେ ସବୁବେଳେ 1 ଟି ସ୍ପୁନ୍ ଘିଅ ଆଡ଼୍ କରେ। ଘିଅ ବହୁତ ହେଲ୍ଦି, ତ ଯେମିତି ନାହିଁ କି ଘିଅ ଖାଇ ଆପଣ ମୋଟା ହେଇଯିବେ, କେବେ ବି ନୁହଁ। ତ ସେଇଟା ଗୋଟେ ହଙ୍ଗରକୁ ଆପଣମାନଙ୍କର ସପ୍ରେସ୍ କରେ କି ମୁଁ ଫ୍ୟାଟ୍ ଇନଟେକ୍ ନେଇଛି, ମୋତେ ଆଉ ବେଶୀ ସମୟ ଭୋକ ଲାଗିବନି। ତ ସେଥିପାଇଁ ମୁଁ ଚେଷ୍ଟା କରେ କି ମୋର ଏଭ୍ରି ମିଲ୍ରେ ଟିକେ ଘିଅ ଲଗେଇକି ନେବା ପାଇଁ। ତ ରୁଟିରେ ମୁଁ ନିହାତି ପ୍ରିଫର୍ କରେ ଟିକେ ଘିଅ ଲଗେଇ ନେବା ପାଇଁ। ଭାତରେ ବି ମୁଁ ହାଫ୍ ସ୍ପୁନ୍ ଘିଅ ନିଏ, ତ ସରି 1 ଟି ସ୍ପୁନ୍ ଘିଅ ନିଏ। ତ ସେ ମୁଁ ଯାହା ହେଲେ ବି ଭାତରେ ଘିଅ ଲଗେଇକି ଖାଏ। ଆଉ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ଆଜିକାର ଟକ୍ ସେସନ୍ ଥିଲା ଏଇଟା ପାଇଁ କି healthy fats needed for your health, it is very helpful to weight loss. ତ ଚାଲନ୍ତୁ ଆଉ ଦେଖାଉଛି ମୁଁ ରାତିରେ କ'ଣ ଖାଉଛି। ଆଉ ଏଇଠି ସାମି ଆସିକି ସାଇଡ଼ରେ ଠିଆ ହେଇଛି। ସାମି, କ'ଣ କହିବ?
Hello everyone.
ଆଉ ଖାଲି ହେଲୋ ଛଡ଼ା ଆଉ କିଛି କୁହ।
କେମିତି ଅଛ?
କେମିତି ଅଛନ୍ତି ସମସ୍ତେ?
କେମିତି ଅଛ ସମସ୍ତେ? ମୋ ପାଖରେ ପଜଲ ଅଛି।
ତା ପାଖରେ ପଜଲ, ତାର ଆଜି ନୂଆ ପଜଲ ଆସିଛି, ସେଥିପାଇଁ ସେ କହୁଛି ତା ପାଖରେ ପଜଲ ଅଛି, ନାଇଁ କି ସାମି?
ହଁ।
ତ ସାମିର ବି ଗୋଟେ ଭଲ ଜିନିଷ ରେକର୍ଡ କରିଛି, ତାର ମାନେ ନେକ୍ସଟ ଭିଡ଼ିଓରେ ଆଡ଼୍ କରିବି। ସେ ବହୁତ ବଢ଼ିଆ ରାଇମ୍ ଗାଉଛି ନା ସାମି?
ହଁ, ମୁଁ ଅଛି।
ହଁ।
ଦଶ
ଓ, ଏଇ ଭିଡ଼ିଓରେ ଆଡ଼୍ ହେଇଗଲା ସାଙ୍ଗମାନେ।
मोटे मोटे थे, छोटे छोटे थे, वो भी खा रहे थे, खा रहे थे।
ଆକ୍ସନ୍ କର ଟିକେ।
बिल्ली ने देखा मैं भी आ गई, ना मौसी ना तुम आओगी, हमें मार डालोगी, पूछ काट डालोगी, हाथ नहीं आएंगी हम,
ना तुम आओ मैं मार डालोगी, पूंछ काट डालोगे, आएंगे हम भाग जाएंगे, हम तो नहीं आएंगे, हम भाग जाएंगे।
नहीं आएंगी हम भाग।
ତ ସାମି ରାଇମ୍ଟା ସ୍କୁଲରେ ଶିଖିଛି ଆଉ କ୍ଲାସ୍ରେ ଟିଚର ତାଙ୍କୁ କହିଛନ୍ତି ଏଇଟା ଶିଖିବ, ପ୍ରାକ୍ଟିସ୍ କରିବ। ସେ ପୁରା ପ୍ରାକ୍ଟିସ୍ରେ ଲାଗି ସାଙ୍ଗମାନେ। ତ ଚାଲନ୍ତୁ, ମୁଁ କ'ଣ ମିଲ୍ରେ ଖାଉଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ସାଙ୍ଗମାନେ ଦେଖନ୍ତୁ, ଆମମାନଙ୍କର ଚାଲିଛି ଗାର୍ଡେନିଂ କାମ। କ'ଣ କରୁଛ? ଏଇଟା କ'ଣ?
କୋକୋପିଟ୍ଟା ପୁରା।
ଏମିତି କ'ଣ କରାହବ କୋକୋପିଟ୍କୁ?
ମୁଁ ଜାଣିନି ଏକ୍ଜାକ୍ଟଲି କେମିତି କରାହୁଏ।
ସେ ପୁରା ମୋତେ ସେଦିନ ନିଜା କହୁଥିଲେ କି ସେ କୋକୋପିଟ୍ଟାକୁ ଗୋଟେ ବାଲ୍ଟିରେ ଟିକେ ପାଣି ଦେଇକି ରଖିଲେ ସେ ଅଟୋମେଟିକ୍ ଫୁଲିଯାଏ।
ହଁ, ସେ କହି ତ ଥିଲା।
ତ ସାଙ୍ଗମାନେ ଦେଖନ୍ତୁ ଆମମାନଙ୍କର କାମ। ନିତିନ ଏଇଟା କ'ଣ କରୁଛନ୍ତି ନା, ସେ ଯୋଉ ତେଲ ବୋତଲ ଥାଏ ତାକୁ କାଟିଛନ୍ତି। ଏଥିରେ କ'ଣ ଲଗେଇଛ ତୁମେ? ତେଲ ବୋତଲ କାଟିଛନ୍ତି।
ପ୍ଲାଣ୍ଟିଂ କରିବା।
କି ପ୍ଲାଣ୍ଟିଂ ହବ ଏଥିରେ? ଏତେ ଛୋଟ ଛୋଟ ଏଗୁଡ଼ାରେ ତ କିଛି ହବନି। ଧନିଆ ପତ୍ର ଏଗୁଡ଼ା ହିଁ ହବ, ଏଇ ଛୋଟ ଛୋଟ।
ଦିଅ ଗୋଟେ।
ସୋ ଦେଖନ୍ତୁ ସାଙ୍ଗମାନେ, ଏଇଟା ବଡ଼ ଏତେ ଅଏଲ୍ ଅଛି, ଏଇଟା ଭିତରେ ରହିବ, ଏଗୁଡ଼ା ସବୁ ଇଏ ହେଇଯିବ।
ନା, ଅଏଲ୍ ନୁହଁ, ପାଣିଟା ପକେଇ ଦିଅ।
ନାଇଁ, ଅଏଲ୍ ଅଛି, ଅଏଲ୍ ଅଛି ପୁରା ଏଇଟା।
ପାଣିଟା ପକେଇ ଦିଅ, କିଛି ହବନି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ସେ ଯୋଉ ତେଲ ଆସେ 5 ଲିଟରିଆ ତେଲ, ସେଇଟାକୁ ଆମେ କାଟି ଦେଇଛୁ ଏମିତି। ଆଉ କାଟିକି ଏଥିରେ ସେ କୋକୋପିଟ୍ ଭରିବେ। ସେ କୋକୋପିଟ୍ ଭରିକି ବୋଧେ କ'ଣ ମଞ୍ଜି ଦେବେ। ଏଥିରେ ଧନିଆ ପତ୍ର ଲଗାଅ, ନିଅ।
Bye bye. Here's the basket.
ଗୋଟେ ଇଏ ଆଣିବ କି, ଗୋଟେ କଣ୍ଟା ଆଣ, ଏ କଣା କରାହବ। ଆଉ ମୋଟା କଣ୍ଟା କାଇଁ?
Oh.
କ'ଣ ହେଲା?
ହଁ,
କେତେ କ'ଣ ହେଲା ଦେଖି, ଏତିକି କ'ଣ ଦରକାର?
ଜଷ୍ଟ ପାଣିଟା, ଏକ୍ସେସ୍ ପାଣିଟା ଡ୍ରେନ୍ ହେଇଯିବ, ସେଥିପାଇଁ ଦିଆ ହୁଏ, କଣା କରାହୁଏ, ନହେଲେ ପ୍ଲାଣ୍ଟ ମରିଯାଏ।
ଏଇଟା କ'ଣ କରିବ ବର୍ତ୍ତମାନ?
ତାକୁ ବତୁରେଇଲେ ଏଟା ମାଟି ହବ, ଆଉ କଣ, ମାଟି ଭଳିଆ କାମ ଦେବ। ଏଟା ମାଟିର ରିପ୍ଲେସମେଣ୍ଟ। ହଁ,
ସାଙ୍ଗମାନେ ଦେଖନ୍ତୁ, ଆମ ଗାର୍ଡେନ ପୁରା ଶୁଖିଯାଇଛି। ଆମେ ଆଉ ଏତେ,
5 ଟାଇମ୍ ଭଲ୍ୟୁମ୍ ବଢ଼ିଯାଏ।
ହଁ, ଗାର୍ଡେନ ପୁରା ଶୁଖିଯାଇଛି ସାଙ୍ଗମାନେ। ଆଉ ଏଥିରେ ଯାହା ବି ପୋକ ଫୋକ ଲାଗିଗଲା, ଆଉ ଆମେ ଭାବିଲୁ କି ଟିକେ ସମୟ ସେ ପୋକ ଗଲା ପରେ ଏବେ ଆମେ ଧୀରେ ଧୀରେ ଆମ ଆଉଥରେ ଷ୍ଟାର୍ଟ କରିବାକୁ ଯାଉଛୁ। ଭଲ ଭାବରେ ସବୁ ଗଛପତ୍ର ଲଗେଇବୁ। ତ ଏବେ ଆମେମାନେ କୋକୋପିଟ୍ ଆଣିଛୁ, ଆଉ କୋକୋପିଟ୍ଟାକୁ ପାଣିରେ ବତୁରେଇ ଦେବୁ, ଏଇଟା ଫୁଲିଯିବ, ମାଟିର ରିପ୍ଲେସମେଣ୍ଟ ଏଟା। ଆଉ ତୁମେ ସେ ଇଏ ଇନସେକ୍ଟ ଇଏଟା ବି ଏଥିରେ ମିଶା ହବ ନା କ'ଣ?
ନା,
ତ ସେଇଟା କେମିତି ଦିଆହବ?
କୋଉ ଇନସେକ୍ଟ ଏଇଟା? ସେଟା ମଝିରେ ମଝିରେ ଏମିତି ସ୍ପ୍ରେ କରାହବ।
ପୋକ ଲାଗିଯାଇଥିଲା ସାଙ୍ଗମାନେ, ପୁରା ହ୍ୱାଇଟ୍ ହେଇଯାଇଥିଲା ଗଛ ଗୁଡ଼ିକ, ଖରାପ ଦେଖାଯାଉଛି, ସବୁ ମରିଗଲେ ସବୁ ଗଛ ସାଙ୍ଗମାନେ। ଏତେ ବଢ଼ିଆ ଗଛ ସବୁ ହେଇଥିଲା, ସବୁ ମରିଗଲେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇବା। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, ଆଉ ସନ୍ଧ୍ୟା ଟାଇମ୍ରେ ଟିକେ କଫି ପିଉଛି, ମୋର ବ୍ଲାକ୍ କଫି। ଆଉ କିଛି ବି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଲାନି, କ'ଣ ପାଇଁ ଯେହେତୁ 2ଟା ରୁଟି ଖାଇ ଦେଇଥିଲି, ଗୋଟେ ଖାଇଥିଲି ଆଉ ଗୋଟେ ଇଚ୍ଛା ହେଲା ଖାଇଦେଲି, ତ ମୋତେ ଆଉ ଭୋକ ଲାଗୁନି। ତ ଆଉ ଟିକେ ପରେ ତ ମୁଁ ଡିନର୍ କରିବି, 7:30 ପୂର୍ବରୁ ହିଁ କରିବି, 7:30 ନୁହେଁ, 7ଟା ପୂର୍ବରୁ କରିବି, 6:30 45 ସୁଦ୍ଧା ସାରିବି। ତ ବେଶୀ ଖାଇଲେ ମୁଁ ଖାଇପାରିବିନି କିଛି ରାତି ପାଇଁ, ତ ସେଥିପାଇଁ ମୁଁ ମୋର ଡିନର୍ କ'ଣ ବନେଇଛି ଦେଖେଇବି। ତ ଚାଲନ୍ତୁ ଏବେ ମୋର କଫି ଟିକେ ପିଇସାରେ, ଆଉ ଏଡ଼ିଟିଂ ଟିକେ ବାକି ଥିଲା କରିଦିଏ। ରୁଚିତା ଦିବାକର ଜଣେ ଫେମସ୍ ଡାଇଟିସିଆନ୍, ଆଉ ତାଙ୍କର ମୁଁ ବୁକ୍ ବି ଫଲୋ କରେ, ଆଉ ତାଙ୍କର ଭିଡ଼ିଓଜ୍ ବି ମୁଁ ତାଙ୍କୁ ଦେଖେ ବହୁତ। ତାଙ୍କ ଭିଡ଼ିଓଜରେ ବି ସେ କୁହନ୍ତି କି ଘିଅଟା ନେବା ବହୁତ ଦରକାର ଆପଣମାନଙ୍କ ମିଲ୍ରେ। ଆଉ ଦେଖନ୍ତୁ, ମୁଁ ଏଇଠି 2ଟା ରୁଟିରେ ହାଫ୍ ଟି ସ୍ପୁନ୍ ଘିଅ ଲଗେଇ ଦେଇଛି, ତ ମୋତେ ଯେତିକି ଦରକାର ମୁଁ ସେତିକି ଲଗେଇଛି। ଆଉ ମୁଁ ଏଇଠି ଫୁଲକୋବି ତରକାରୀ ଆଉ ଟିକେ ଏଇଠି ମୁଁ ପୋଇ ଚଙ୍ଗୁଡ଼ି ବି ନେଇଛି। ଏଇଟା ହେଲା ମୋ ଡିନର୍। ତ ମୁଁ ଏତିକି ହିଁ ନେବି, 2ଟା ରୁଟି ନେବି, ଆଉ ମୁଁ 6:30 ବେଳେ ହିଁ ମୁଁ ଡିନର୍ କରୁଛି ସାଙ୍ଗମାନେ। ଆଉ ଚାଲନ୍ତୁ, ମୁଁ ମୋ ଡିନର୍ ଏବେ କରିନି, ଆପଣମାନେ କେମିତି କ'ଣ କଲେ ଡିନର୍ରେ ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ମନେ ରଖନ୍ତୁ ସାଙ୍ଗମାନେ, ଫ୍ୟାଟ୍ କେବେ ଆପଣମାନଙ୍କର ୱେଟ୍ ବଢ଼ାଏନି, ୱେଟ୍ ବଢ଼ାଏ କେବଳ କାର୍ବୋହାଇଡ୍ରେଟ୍ ଆଉ ସୁଗର, ତେଣୁ ସେଇ ଦୁଇଟା ଜିନିଷ ଆଭଏଡ଼ କରିବା ଦରକାର। ସାଙ୍ଗମାନେ, ଫାଇନାଲ୍ ଡିନର ସରିଗଲାଣି। ଆଉ ଦେଖନ୍ତୁ, ମୁଁ ଏଇଠି ସାମିର ମିନି ମାଉସ୍ ହେୟାର ବ୍ୟାଣ୍ଡ ପିନ୍ଧିଛି, କେମିତି ଦେଖାଯାଉଛି ମୁଁ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ, ଠିକ୍ ଅଛି? ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆପଣମାନଙ୍କୁ ଜଣାଅଛି କ'ଣ କରିବେ। ଚ୍ୟାନେଲର ସପୋର୍ଟ ପାଇଁ subscribe button and the bell icon button. Thank you for watching my videos. Bye bye. ଦେଖା ହବା ନେକ୍ସଟ ବ୍ଲଗ୍ରେ। Bye, see you.